ଦ ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଉଦ୍ୟାପିତ ହେଲା କେନ୍ଦ୍ରାପଡ଼ା ତ୍ରୟୋବିଂଶତମ ପୁସ୍ତକ ମେଳା। ଭଲ ବହି ଆରମ୍ଭ ହୁଏ ଆନନ୍ଦ ଜ୍ଞାନରୁ ଶେଷ ହୁଏ। କେନ୍ଦ୍ରାପଡ଼ା ଇଭେ ମ୍ୟାନେଜର୍ସ ଦ୍ୱାରା ଆୟୋଜିତ 23ତମ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ଉଦ୍ୟାପିତ ହୋଇଯାଇଛି। ଏହି ଅବସରରେ କେମ୍ର ସଭାପତି ଅକ୍ଷୟ ପାଣିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଆଲାସ୍କା ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଦାସ ମୁଖ୍ୟବକ୍ତା, ବରିଷ୍ଠ କବି ତଥା ରେଳ ବିଭାଗର ପ୍ରାକ୍ତନ ଲୋକସମ୍ପର୍କ ଅଧିକାରୀ ନିରାକର ଦାସ ସମ୍ମାନିତ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁଧାକର ସାହୁ ଯୋଗଦେଇ କହିଥିଲେ ଯେ ଭଲ ବହି ଆରମ୍ଭ ହୁଏ ଆନନ୍ଦ ଜ୍ଞାନରୁ ଶେଷ ହୁଏ। ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ବହି ପଢ଼ି ମଣିଷ ହୋଇଛନ୍ତି। ବହି ହେଉଛି ମଣିଷ ତିଆରି କାରଖାନା। ପୁସ୍ତକମେଳା ହେଉଛି ସାହିତ୍ୟର ମହାକୁମ୍ଭ। ଆୟୋଜକ କେମ୍ କମିଟି ଦ୍ୱାରା ଚଳିତ ବର୍ଷ ପାଇଁ 50 ବର୍ଷ ବୟସ ସୀମା ମଧ୍ୟରେ ପୁସ୍ତକ ମେଳା ଯୁବ ସାହିତ୍ୟ ପୁରସ୍କାର ଯୁବ କଥାକାର ମାତୃଦ ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ସେହିପରି ନୂତନ ପିଢ଼ିର ତରୁଣ ଲେଖକ ଲେଖିକାମାନଙ୍କୁ ସାହିତ୍ୟ ରଚନା ଦିଗରେ ପ୍ରୋତ୍ସାହିତ କରିବା ନିମନ୍ତେ ପୁସ୍ତକ ମେଳା ନବସୃଜନ ପୁରସ୍କାର ଯୁବକବି ସଂଗ୍ରାମ ମହାରଣା, କେମ୍ ଶ୍ରେଷ୍ଠ ସାହିତ୍ୟ ସମ୍ମାନ ବରିଷ୍ଠ କବୟିତ୍ରୀ ଅର୍ପଣା ମହାନ୍ତି, କେମ୍ ଶ୍ରେଷ୍ଠ ସମ୍ବାଦ ସାହିତ୍ୟ ସମ୍ମାନ ବରିଷ୍ଠ ସାମ୍ବାଦିକ ପରେଶ ଚନ୍ଦ୍ର ଦାସ, କେମ୍ ଶ୍ରେଷ୍ଠ ସମ୍ବାଦ ସୃଜନ ସମ୍ମାନ ଲକ୍ଷ୍ମୀକାନ୍ତ ନାୟକ, କେମ୍ ଶ୍ରେଷ୍ଠ ଇଭେଣ୍ଟ ମ୍ୟାନେଜର ସମ୍ମାନ ବଂଶୀଧର ମହାନ୍ତି, କେମ୍ ଶ୍ରେଷ୍ଠ ଇଭେଣ୍ଟ ମ୍ୟାନେଜର ସମ୍ମାନ ଆମରିନଙ୍କୁ ଦିଆଯାଇଅଛି। ଏହି ଉତ୍ସବ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ମହଲରେ ଉତ୍ସାହ ଭରିଦେଇଛି। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।